ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ଯେନୁ ଥିବେ ବହୁତ ଭଲକି ଥିବେ, ଖୁସି ନୁ ଥିବେ ଆଉ ଏନ୍ତା ସବୁଦିନ ଭଗବାନ କରୁନ୍ ଆପଣମାନେ ସବୁବେଳେ ଖୁସିରେ ରହୁନ୍, ଭଲସେ ଥାଉନ୍। ଆଜିକା ହଉଛେ ମାର୍ଚ୍ଚ 20 ଆଉ ମାର୍ଚ୍ଚ 20ରେ କେଁ ଦିବସ ଆମେ ପାଳନ କରସୁଁ ଆପଣମାନେ ସମସ୍ତେ ଜାଣିଥିବେ। ଆଜିକା ହଉଛି ପଖାଳ ଦିବସ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିକା ମୁଇଁ ପଖାଳ ଦିବସ କେନ୍ତା କରି ମନାଲି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି, କାଣା ସବୁ ରେସିପି ବନେଇଥିଲି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଫାଷ୍ଟ ନୁ ଲାଷ୍ଟ ତକ ଦେଖୁନ୍। ଭିଡ଼ିଓଟା ଯଦି ଭଲ ହେବା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଭଲ ହେବା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଚ୍ୟାନେଲରେ କେହି ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଫ୍ରେଣ୍ଡସ୍, କାଣା କାଣା ସବୁ ମୁଇଁ ତିଆରି। ତ ଫ୍ରେଣ୍ଡସ୍, ଆଜିକା ପଖାଲ ଭାତ ଖାଇବାର୍ ଲାଗି ନେଇକେ ବହୁତ ସାରା ଆଇଟମ୍ ବନବା ଆଉ ଯେନ୍ ଯେନ୍ଟା ବି ବନେଇ ପାରମି କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଉନ୍ ଆପଣମାନେ, ତାରପରେ ଜାଣିପାରବେ ମୁଇଁ କାଣା କାଣା ବନାଲି କାଣା ଯେ। ତ ସେଇଟା କିନି ସବୁ ମୁଇଁ ଯେତେ ଏତେ ଜାଣା ମାନେ ବନାବାର ଥିଲା ସବୁ ନେଇକେ ଫ୍ରିଜ୍ନୁ କାଢ଼ି ଆଣିଲି। ଆଉ ସବୁକେ ନେଇକେ ଫାଷ୍ଟ ମୁଇଁ କାଟିଦେମି। ଆଉ କାଟି ଦେଇଥିବ ସବୁବେଲେ କିନି ଆରାମସେ ଗୁଟ ଗୁଟ କରି ରାନ୍ଧତେ ଯାଉଥିଲେ ଭଲ୍ ହେସି। ତ ମୁଇଁ କିନି ଏଇଟା କୁନ୍ଦୁରୁ କାଟିଦେମି ହେନ୍ତା ମାନେ ଛୋଟ ଛୋଟ ପିସ୍ କରିକରି। ଆଉ ଏଇଟା କୁନ୍ଦୁରୁ ବେସାର କରମି, ଆଉ ଯେଟା ଉଇଲ୍ ଶାଗ ରାନ୍ଧମି, ବାଇଗଣ ଭାଜମି, ଆଉ ଏଇଟା କର୍ଲା, ଆଉ ଯେ ଆମର୍ ପୁଟଲ, ତ ଏଟାକେ ସବୁ ଚିପ୍ସ କରମି। ଏନ୍ତା ସବୁ କାଣା ରାନ୍ଧମି ଯେତେ ପାରମି ବାବୁକେ ଦେଖି ଦେଖି କରି। ଆଉ ତ ଫ୍ରେଣ୍ଡସ୍, ଦେଖୁନ୍ ଇନୁ କୁନ୍ଦୁରୁଟା ବି କାଟି ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍ ଖଡ଼ା ଚନା ତରକାରୀ ମୁଇଁ ବନେଇଦେଲିନ ଆଉ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର ନା କଲିନ। ଆଉ ସେଇ ରେସିପି ଟିକେ ସେୟାର କରବାର୍କେ ଭଲ ଲାଗେ। ତ ଏଇଟା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଖଡ଼ା ଚନା ତରକାରୀଟା, ତ ହେଥିଲାଗି ସେୟାର ନା କଲିନ। ଆଉ ଇଆଡ଼େ ଦେଖୁନ୍, ଏଇଟା କିନି ମାନେ ପିଆଜ ଶାଗ, ଏଇଟା ବାଇଗଣ ଟିକେ ଦେଇ ଦେଇଛେଁ ଜହ ଟିକେ। ଆଉ ବାଇଗଣ ଟିକେ ଦେଲେ କିନି ଲଦର ବଦର ହେସି, ଭଲ ଲାଗ୍ସି। ଦେନ୍ ସିଝେଇ ଦେଇଛେଁ ଟିକେ। ଆଉ ଇଆଡ଼େ କିନି କୁନ୍ଦୁରୁ ବି ସିଝେଇ ଦେଲିନ ଦେଖୁନ୍। ଆଉ ଏଇଟା ସିଝେଇ କରି ଉଲଚି ଦେଇଛେଁ। ତ ସବୁ ହେଇସାରିଲା ପରେ ଫେର୍ କୁନ୍ଦୁରୁ ବେସାର କରମି। ଆଉ ସବୁ କିନି ମୁଇଁ କାଟି ବାଛି ଦେଇକରି ନେଇକେ ଏଇଟା ସିଝେଇ ଦଉଛେଁ ଯେନ୍ ଯେନ୍ଟା ସିଝାବାର କଥା, ତାରପରେ ରନ୍ଧାବଢ଼ା କରମି। ତ ଇଆଡ଼େ ତ ତରକାରୀ ହେଇ ବସଲାନ ବି। ଆଉ ଏଇଟା ଦେଖୁନ୍ କର୍ଲା ପୁଟଲ, ଏଇଟା କିନି ଚିପ୍ସ କରମି। ଆଉ ଏଇଟା ବାଇଗଣ ଫଡ଼ା ଫଡ଼ା କରି ଭାଜି ଦେମି। ଆଉ ଏଇଟା କିନି ଦେଖୁନ୍ ମାନେ ଭେଣ୍ଡି ଏନ୍ତା ଲମ୍ବା ଲମ୍ବା ଅଛି, ଆଉ ଏନ୍ତା କରି ମୁଇଁ କଟ୍ ନା କରିନ, ମଝିନୁ ଟିକେ ଟିକେ ଦେଖୁନ୍ ଏନ୍ତା କାଟି ଦେଇଛେଁ। ଆଉ ଭିତରେ କିନି ହଳଦୀ ନୁନ୍ ମାନେ ପୁରେଇ କରି ଏନ୍ତା କରି ଭାଜି ଦେମି ତାୱାଥି। ଆଉ ଏଇଟା ଚିପ୍ସ କରମି। ତ ତରକାରୀ ହେଇ ବସଲାନ, ଏଇଟା ବି ଓହ୍ଲେଇ ଦେସି। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜିକା ପଖାଳ ଦିବସ କେନ୍ତା କରି ଆମେ ମାନୁଛେ ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ ଫେର୍ କଣ୍ଟିନ୍ୟୁ ରହୁନ୍। ତ ତରକାରୀ ହେଇଗଲା, ତରକାରୀଟା ଓହ୍ଲେଇ ଦେଲି। ଆଉ ନେଇକେ ଏଇଟା କୁନ୍ଦୁରୁ ବେସାର କରମି। ଆଉ ଆଜିକା କିନି ମୁଇଁ ଦୁହି ସାଇଡ଼୍ ଆଡ଼େ ରାନ୍ଧୁଛେଁ। ଆଉ ବେଶୀ ଯଦି ଆଇଟମ୍ ହେବା କିନି ଦୁହି ସାଇଡ଼୍ ଆଡ଼େ ନାଇଁ ବସାବ ବୋଲେ ରାନ୍ଧି ନା ହୁଏ ଜଲ୍ଦି ଜଲ୍ଦି କରି। ତ ଏଇଟା ଦେଖୁନ୍, ତେଲ ଟିକେ ଦେଇଦେଲି, ସୋରଷୋ ଦେଇଦେଲି, ଆଉ ଇନୁ ପିଆଜ ଦେଇଦେଲି, ଆଉ ଟମାଟର ଯୁଡ଼େ ଦେଇଦେଲି। ଆଉ ଟମାଟରଟା ଆଗୁ ଦେସି ମୁଇଁ, କାଏଁଯେ କି ଦେଖିବେ ତ ବେସାରଟା ଟିକେ ଜହ ଭାଜି ହେଇଯିବା ବେଲେ କିନି ଫେର୍ ପିତା ଲାଗ୍ସି। ତ ଟମାଟର ଉପରେ କିନି ମୁଇଁ ମାନେ ବେସାରଟା ଯେନ୍ ବାଟିକି ରଖିଥିଲି ସେଟା ଦେସି, ତାରପରେ ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା ଆଘ ନେଇକେ ଟମାଟର ଦେବେ, ତାରପରେ ବେସାର ଦେବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆଉ ବେସାର ଉପରେ ନେଇକେ ହଳଦୀ ଦେଇଦେଲି, ଆଉ ତାକେ ଭଲ୍ କରି ଟିକେ ଭାଜିଦେଲି। ଆଉ ଏଇଟା ନେଇକେ କୁନ୍ଦୁରୁ ଦେଇଦେଲି, ଆଉ ତାର ଉପରେ ଯାହା ବି ଶୁଖା ମସଲା ଥିଲା, ଗରମ ମସଲା, ଟାଇଗର ମସଲା ଯାହା ବି ଥିଲା ସବୁ ଟିକେ ଟିକେ ଦେଇଦେଲି। ନୁନ୍ ବି ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଦେଖୁନ୍, ଏଇଟା କିନି ମୁଇଁ ପୁରା ଶୁଖା କରି ଟିକେ ଏଇଟା ପୁରା ମାନେ ପୁରା ପାଏନ୍ ଅଟବାର୍ ତକର୍ ନିକେ ପୁରା ଏଇଟା ବସେଇ ଦେଇଛେଁ। ଆଉ ଟିକେ ଶୁଖା ଶୁଖା ହେଲେ ଯାଇକିରି କିନି ପୁରା ଭଲ୍ ଲାଗ୍ସି। ଆଉ ଇଆଡ଼େ ନିକା ଦେଖୁନ୍, ବଡ଼ି ଯୁଡ଼େଟା ଭାଜିଦେମି, ଆଉ ବଡ଼ି ଚୁଡ଼ା ବି କରମି। ଆଉ ଇଆଡ଼େ ଯେ ଯେନ୍ ମାନେ ପିଆଜ ଶାଗ ସିଝେଇଛେଁ ସେଟା ବି ଯେନ୍ ରାନ୍ଧମି ସେଥି ବି ଟିକେ ଦେମି। ଆଉ ବଡ଼ି ଟିକେ ଦେଲେ କିନି ପିଆଜ ଶାଗଟା ଭଲ୍ ଲାଗ୍ସି। ଆଉ କୁନ୍ଦୁରୁ ବେସରରେ ବି କିନି ବଡ଼ି ଟିକେ ଟିକେ ଦେଲେ ଭଲ୍ ଲାଗ୍ସି ବଲସନ୍, ବାକି ମୁଇଁ ତ କେବେ ବଡ଼ି ନାଇଁ ଦିଆଁ କୁନ୍ଦୁରୁ ବେସରତି। ଆଉ ଇନୁ ଦେଖୁନ୍, ପିଆଜ ଶାଗ ବି ସିଝିଗଲାନ, ତ ଇଆଡ଼େ କିନି ପରସି ଦେମି। ଆଉ ଏଇଟା ତେଲ ଟିକେ ଦେଇଦେଲି, ସୋରଷ ଟିକେ ଦେଇଦେଲି, ଲେସୁନ୍ ବନେଇ କରି ଦେଇଦେଲି, ଆଉ ମିର୍ଚା ଗୋଟେ କୁଟିକି ଦେଇଦେଲି, ଶୁଖା ମିର୍ଚା। ଆଉ ସେଟା ଯେନ୍ତା ଟିକେ ଲାଲ ହେଇଯିବା କିନି, ତାରପରେ ମୁଇଁ ଦେଇଦେମି ଟମାଟର ଯୁଡ଼େ। ଆଉ ଟମାଟର ଟିକେ ବି ମାନେ ଦୁଇ ତିନିଟା ଦେଲେ କି ଭଲ୍ ଲାଗ୍ସି, ଟିକେ ଟିକେ ଖଟା ଖଟା ଲାଗୁଥିଲେ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କହିବାର୍ ଲାଗି ଭୁଲିଗଲି, ସରି। ଆଉ ମୁଇଁ କିନି ଯେନ୍ କୁନ୍ଦୁରୁ ବେସର କରିଛେଁ ସେଥିରେ କିନି ମୁଇଁ ମାନେ ତେତେଲ୍ କୁଲେ ବି ପକେଇ ଦେଇଛେଁ, ଆପଣମାନେ ତ ଦେଖିଲେ, ବାକି କହିବାର୍ କେ ମୁଇଁ ଭୁଲିଗଲି। ଆଉ ତେତେଲ୍ କୁଲେ ଦେଲେ କିନି ଟିକେ ଖଟା ଖଟା ଲାଗ୍ସି, ଭଲ୍ ଲାଗ୍ସି। ଆଉ ଇନୁ ଦେଖୁନ୍, ମୁଇଁ ଟମାଟର ଦେଇଦେଲି, ଆଉ ଟମାଟର ହେଇସାରିଲା ପରେ କିନି ସେଥି ମୁଇଁ ଦେଇଦେମି ଯେନ୍ ଶାଗ୍ ସିଝେଇକି ରଖିଛେ ସେଟା। ତ ଶାଗ୍ ଦେଇଦେଲି, ତାରପରେ କିନି ମୁଇଁ ସେଥି ନୁନ୍ ଦେଇଦେମି ସ୍ୱାଦ ଅନୁସାରେ ଯେତେ ବି ଲାଗ୍ବା, ଆଉ କିଛି ବି ନାଇଁ ଦିଏ। ଆଉ ଯେନ୍ ବଡ଼ି ଟିକେ କିନି ଭାଜିଥିଲି, ସେଟାକେ କିନି ମୁଇଁ ଟିକେ ବାଗିର୍ ଏନ୍ତା ଗୁଣ୍ଡ ବାଇଲ୍ କରିଦେଲି। ବଡ଼ି ଚୁଡ଼ା ବି କର୍ମି, ଏଇଟା ଶାଗେ ବି ଟିକେ ଦେଇଦେଲି। ତ ଏନ୍ତା ଖଦଖଦଡ଼ିଆ କରି ତାର୍ ମାନେ ମୁଇଁ ବଡ଼ିକେ ଏନ୍ତା ପିସେଇଛେ। ଆଉ ଏଇଟା ଦେଖୁନ୍, ଆଉ ଯେନ୍ ପାଏନ୍ ଟିକେ ଟିକେ ଥିସି ସେଟା କିନି ଟିକେ ମରିଗଲେ ନେଇକେ ତାରପରେ ହେଇଯିବା ମୋର୍ ଶାଗଟା ରେଡ଼ି। ତ ଶାଗଟା ମୋର୍ ହେଇଗଲା। ଆଉ ଇଆଡ଼େ ନିକେ ଭେଣ୍ଡି ଭାଜ୍ମି ଇହାଚିନି। ତ ତାୱା ବସେଇଦେଲି ନ ଗରମ ହେବାର୍ ଲାଗି। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେ, ହଳଦୀ ଗୁଣ୍ଡ ଟିକେ ଦେଇଦେମି, ଆଉ ଗରମ ମସଲା ଟିକେ ଦେଇଦେମି। ତ ଯାହା ବି ଆପଣମାନଙ୍କର ପାଖେ ଥିବା ନିକେ ଶୁଖା ମସଲା ମାନେ, ସେଟା ଟିକେ ଟିକେ ଦେଇଦେବେ। ଆଉ ଏଇଟା ଦେଖୁନ୍, ମୁଇଁ କିନି ନୁନ୍ ବି ଟିକେ ଦେଇଦେଲି ଯେତେ ଲାଗ୍ବା। ତ ସେଟାକେ ନିକେ ଟିକେ ଭଲସେ ପୁରା ସାନି ଦେମି। ଆଉ ଯେନ୍ ଟିକେ ଟିକେ ମଝିନୁ କଟ୍ କରିଛେ କିନି, ସେ ଭିତର ମାନକେ ଟିକେ ଟିକେ କିନି ଏନ୍ତା ପସାଲା ବାଇଲ୍ କରିଦେମି। ତ ଯେନ୍ଟାକି ଭିତରେ ବି ଟିକେ ଭେଦବା ଆଉ ବାହାରେ ବି ଟିକେ ଭେଦବା। ତ ଏନ୍ତା କରି ନେଇକେ ମୁଇଁ ଭେଣ୍ଡି ଭଜାଟା ବି ବନେଇ ପକାମି। ତ ଇନେ ଦେଖୁନ୍, ତାୱା ବି ଗରମ ହେଇଗଲାନ, ତେଲ ଟିକେ ଦେଇଦେଲି। ଆଉ ଏଇଟା କିନି ଭେଣ୍ଡି ଗୁଟ ଗୁଟ କରି ଏନ୍ତା ଛାଡ଼ିଦେମି ତାୱା ଉପରେ। ତ ଦେଖୁନ୍, ଏନ୍ତା ମଝିନୁ ମୁଇଁ କେନ୍ତା ଟିକେ ଟିକେ ଏନ୍ତା ପସେଇ ଦଉଛେ ଯେ ଯାହା ବି ନୁନ୍ ମସଲା ଗୁଣ୍ଡ ଯାହା ବି ଦେଇଥିଲି, ତ ବାହାରେ ଯଦି ଛାନିଦେବ କିନି ଭିତରକେ ଟିକେ ଭେଦି ନା ପାରେ। ତ ହେନ୍ତା ମଝିନ ଟିକେ କଟ୍ କରି କରି କିନି ଯଦି ଭିତରେ ଯଦି ଏନ୍ତା ପୁରେଇ ଦେବେ ଟିକେ ଟିକେ କିନି, ଭଲ୍ ଲାଗ୍ସି ଭେଣ୍ଡି ଭଜାଟା। ଆଉ ପଖାଲ ମାତ୍ରକେ ତ ଭଜା ହିଁ ଦରକାର, ଆଉ ପଖାଲରେ ଭଜା ହିଁ ବହୁତ ହିଁ ଭଲ୍ ଲାଗ୍ସି, ଯେନ୍ ଭଜା ବି ତୁମେ ଭାଜ। ଆଉ ଏଇଟା ଭେଣ୍ଡି ଭଜା ହଉଛେ, ଆଉ ଇଆଡ଼େ ନିକେ ଫେର୍ ବାଇଗଣ ଭଜା କର୍ମି। ତ ବାଇଗଣ ଭଜାରେ ଏଇଟା ନୁନ୍, ହଳଦୀ, ମସଲା ଗୁଣ୍ଡ ଯାହା ବି ଦେବାର କଥା ଦେଇଦେଲି। ଆଉ ଏଇଟା ଆରାରୁଟ୍ ପାଉଡ଼ର ଟିକେ ଦେମି, ଆଉ ନିକେ ବେସନ ଟିକେ ବାଗିଲ୍ ଦେମି। ତ ତାରପରେ ଟିକେ ଭଲ୍ ଲାଗ୍ବା, ଆଉ ସୋଜ୍ ଭାଜିଲେ ଟିକେ ଭଲ୍ ନା ଲାଗେ। ବେସନ ଟିକେ ଦେବ ଆଉ ଆରାରୁଟ୍ ପାଉଡ଼ର ଟିକେ ଦେବ ବୋଲେ କିନି ଭଲ୍ ଲାଗ୍ସି। ଆଉ ଚାଉଲ ଗୁଣ୍ଡ ବି ଯଦି ଥିବା କିନି ଆପଣମାନେ ଚାଉଲ ଗୁଣ୍ଡ ବି ଟିକେ ଦେବେ। ବାକି କିନି ମୋର୍ ପାଖେ ଚାଉଲ ଗୁଣ୍ଡ ନାଇଁନ, ତ ସେଥିଲାଗି କିନି ମୁଇଁ ନାଇଁ ଦେବାର୍ ନ। ତ ଦେଖୁନ୍, ଭେଣ୍ଡି ଭଜାଟା ହେଇଗଲା, ଟିକେ ରେଡ୍ ରେଡ୍ କଲର୍ ହେଇଛେ, ତ ଭଲ୍ ଲାଗ୍ସି ଏନ୍ତା ଟିକେ ଲାଲ୍ ଲାଲ୍ କରି ଭାଜିଲେ। ଆଉ ଏଇଟା କିନି ଦେଖୁନ୍, ତାରପରେ ମୁଇଁ କିନି ଏଇଟା ବାଇଗଣ ଭାଜିଦେମି। ଆଉ ବାଇଗଣଟା ଦେଖୁନ୍ ବସିଛେ ସିଆଡ଼େ, ଆଉ ଇଆଡ଼େ ନେଇକି ଆମେ ଫେର୍ କଢ଼େଇଟେ ବସେଇଦେଲି ନ, ତେଲ୍ ଟିକେ ଦେଇଦେଲି। ଆଉ ଯେନ୍ ମୁଇଁ ପୁଟଲ୍ ଆଉ କର୍ଲା ଯେନ୍ କାଟିଥିଲି, ସେଟା ମୁଇଁ ଆଚିନି ଛାନମି। ତ ଦେଖୁନ୍, ଏଥିରେ ମୁଇଁ କାଣା କାଣା ଦଉଛେଁ ଯେ, ତ ସେଟା ନେଇକେ ମୁଇଁ ମିଶେଇ କରି ପୁରା ଭାଜମି ନା। ଆଉ କର୍ଲା ଆଉ ଏନ୍ତା ମାନେ ପିତା ନା କରେନ ହେତେ ବେଶୀ ଛାନିଦେଲେ, ତ ହେଥିଲାଗି ମୁଇଁ ଛାନିଦେମି, ପୁଟଲ୍ ବି ମିଶେଇକି ଛାନିଦେମି। ପୁଟଲଟା ହେନ୍ତା ପିତା ନା କରେ କର୍ଲା ସାଙ୍ଗେ ବି ଛାନଲେ। ତ ଦେଖୁନ୍, ଆରାରୁଟ୍ ପାଉଡ଼ର ଟିକେ ଦେଲି, ବେସନ ଟିକେ ଦେଲି, ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି, ଆଉ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଯାହା ବି ଶୁଖା ମସଲା ଅଛି, ତ ସେଟା ସବୁ ଆଡ଼୍ କରିଦେମି। ଆଉ ଇନୁ କିନି ମୁଇଁ ଭୁଲି ଯାଏସି ମାନେ ଧଲା ରାଶି ଦେବାର୍ ଲାଗି, ତ ମୁଇଁ କିନି ପଛେ ଟିକେ ଆଡ଼୍ କରସି, ମାନେ ଥରେ ଯେନ୍ ଦେଇଥିସି କିନି ସେଥିରେ ମୁଇଁ ନାଇଁ ଦିଏନ, ମାନେ ଥରେ ଯେନ୍ ଛାନସି ଏତିକିନି ଭୁଲି ଯାଏସି। ତ ପଛେ ଯେନ୍ ଟିକେ ଫେର୍ ଥିସି ନିକେ 2 ନମ୍ବର ଥର ଛାନବାର୍ ଥିସି, ସେଥି ନିକେ ଟିକେ ଫେର୍ ମୁଇଁ ଧଲା ରାଶି ଦେଇଦେସି। ଆଉ ଧଲା ରାଶି ଦେବାଟା ତ ପୁରା ମେନ୍ ଏ, ମାନେ ଏନ୍ତା ଚିପ୍ସ ଛାନବାର୍ ଥି ବହୁତ ଭଲ୍ ଲାଗ୍ସି। ଚିପ୍ସ ଛାନବ ବୋଲେ ଏନ୍ତା ଧଲା ରାଶି ଟିକେ ଦେଇକରି ଛାନବ ବୋଲେ। ତ ଦେଖୁନ୍, ତେଲଟା ପୁରା କିନି ଗରମ ହେବାର ଜରୁରୀ ଏ, ନାହେଲେ କିନି ପୁରା ଲେସ୍ କରସି ଚିପ୍ସ ମାନେ। ତ ଦେଖୁନ୍, ପୁରା ଖୁଲିଗଲାନ ମୋର୍ ତେଲଟା। ତ ତାରପରେ ମୁଇଁ ଏଇଟା ଦେଇଦେମି। ଆଉ ବାଇଗଣଟା ବି ମୋର୍ ମସରି ମସରି ହଉଛେ ସ୍ଲୋ ଫ୍ଲେମ୍ରେ। ତ ଦେଖୁନ୍, ଛାଡ଼ିଦେଲି ନ ମୁଇଁ, ଆଉ ଏଇଟା କିନି ଛାନିଦେମି। ଆଉ ଏନ୍ତା ମାନେ ଚିପ୍ସ ବି କିନି ବହୁତ ଭଲ୍ ଲାଗ୍ସି ପଖାଲ ଭାତେ। ଆଉ ପଖାଲ ଦିବସ କେନ୍ କେନ୍ ମାନେ ମାନୁଛନ୍, ଟିକେ ମତେ କମେଣ୍ଟରେ ବତାବେ। ଆଉ ସମସ୍ତେ ତ ନା ମାନନ୍, ଆଉ ମୁଇଁ ବି ତ ଆରେ ଥର ହେନ୍ତା ମାନି ବି ନାଇଁ ଥାଇ ପଖାଲ ଦିବସ, ତ ବାବୁ ବି ସାନ୍ ହେଇଥିଲା ତ ନାଇଁ ମାନିଥିଲି। ତ ଏଇଥର ଆପଣମାନେ କିଏ କିଏ ମାନୁଛନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇଥର କିନି ମୁଇଁ ବହୁତ ଚେଷ୍ଟା କଲି ପଖାଲ ଦିବସ ମନାବାର୍ ଲାଗି, ତ ଯେତେ ବି ପାରୁଛେ କିନି ମୁଇଁ ରେସିପି ମାନେ ବନଉଛେ ପଖାଲରେ ଖାଇବାର୍ ଲାଗି। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ବଡ଼ି ଚୁଡ଼ା ବି ମୁଇଁ ବନେଇଦେଲି ନ। ଆଉ ବଡ଼ି ଚୁଡ଼ା ନେଇକେ ମୁଇଁ ଲେସୁନ୍, ମିର୍ଚା ଆଉ ନେଇକେ ନୁନ୍ ଟିକେ ଦେଇଦେଲି। ଆଉ ବଡ଼ି ଯେନ୍ ଭାଜିକି ରଖିଥିଲି ସେଟା ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ବଡ଼ି ଚୁଡ଼ା ବି ପଖାଲରେ କିନି ବହୁତ ଭଲ। ତ ଫ୍ରେଣ୍ଡ, ସବୁ ତ ରେଡ଼ି ହେଇଗଲା ତୁନ୍ ଶାଗ୍। ଆଉ ଏଇଟା କିନି ଇହାଚିନି ମୁଇଁ ମାନେ ପଖାଲରେ ଛୁଙ୍କ ଦେମି। ଆଉ ଏଇଟା ଦେଖୁନ୍, ତେଲ ଟିକେ ଦେଇଦେଲି, ତେଲ ଗରମ ହେଇଗଲା କି ସୋରଷୋ ଦେଇଦେଲି, କଞ୍ଚା ମିର୍ଚା ଯୁଡ଼େ ଦେଇଦେଲି, ଆଉ ଲେସୁନ୍ ବନେ ଗୁଡ଼ା ଏନ୍ତା କାଟିକି ଦେଇଦେଇଛେଁ। ଆଉ ଏଥିକିନି ମୁଇଁ ମାନେ ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଏସବୁକେ ଟିକେ ଭଲସେ ଭାଜିଦେମି। ଆଉ ଏଇଟା କିନି ପଖାଲରେ ଦେଲେ ବହୁତ ଭଲ ଲାଗ୍ସି, ଆଉ ଦହି ପଖାଲ ବି ଭଲ ଲାଗ୍ସି। ବାକି କିନି ଆଜିକା ମୁଇଁ ଦହି ପଖାଲ ନା କରିନ, ଏନ୍ତା ଖାଲି ଛୁଙ୍କ ପଖାଲ ବନେଇଛେଁ। ତ ଦେଖୁନ୍, ରେଡ଼ି ହେଇଗଲା। ତ ଏଇଟା କିନି ଇହାଚିନି ମୁଇଁ ଦେଖୁନ୍ ପଖାଲରେ ପୁରା ଦେଇଦେମି।
ତ ଏଥିକିନି ତାରପରେ ପିଆଜ ଆଉ କାକୁଡ଼ି, ଲେମ୍ବୁ ଏଇଟା ମାନେ ବି ସବୁ ଦେଇକରି ମୁଇଁ ଡେକୋରେଟ୍ କରିଦେମି। ଦେଖୁନ୍ ଫ୍ରେଣ୍ଡସ୍, ଆଉ ସବୁ ଯାହା ବି ପରଜିଥିଲି ସେଟା ଦେଇଦେଲି। ଆଉ ଏଇଟା ଦେଖୁନ୍, ପିଆଜ, ଲେମ୍ବୁ ଆଉ କାକୁଡ଼ି ଦେଇ ଦେଇଛେଁ। ତ ପଖାଳଟା କିନି ଏନ୍ତା କରି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡସ୍, ସବୁ ବାଢ଼ି ଦେଲିନ। ତ ଫ୍ରେଣ୍ଡସ୍ ଦେଖୁନ୍, ସବୁ ବାଢ଼ି ଦେଲିନ, ଆଉ ଆପଣମାନଙ୍କୁ ଗୁଟ ଗୁଟ କରି ସବୁ ଦେଖାମି। ତ ଏଇଟା ଦେଖୁନ୍ ପଖାଲ, ଆଉ ପଖାଲରେ ତ କାଣା ସବୁ ପଡ଼ିଛେ ଆପଣମାନଙ୍କୁ ମୁଇଁ ଦେଖାଲିନ, ବତାଲିନ ବି। ତ ଇନୁ ଦେଖୁନ୍ ଖଡ଼ା ଚନା ଆଲୁ ମାଖନ ତରକାରୀ, ଏଇଟା କୁନ୍ଦୁରୁ ବେସାର, ଆଉ ଏଇଟା ଦେଖୁନ୍ ଭେଣ୍ଡି ଭଜା, ବାଇଗଣ ଭଜା, ଆଉ ଏଇଟା ମାନେ ନୁନ୍ ମିର୍ଚା ଲାଗି ନିକେ, ପଖାଲରେ ତ ନୁନ୍ ମିର୍ଚା ଟିକେ ଦରକାର। ତ ଏଇଟା ତେନ୍ତୁଳି ଆଉ ମିର୍ଚା, ଆଉ ଏଇଟା କିନି ସବୁ ମାନେ ଚିପ୍ସ ଯେନ୍ ଛାନିଥିଲି, ଆଉ ବଡ଼ି ଚୁଡ଼ା, ଆଉ ଏଇଟା ପିଆଜ ଶାଗ ଆଉ ପାମ୍ପଡ଼ ଟିକେ। ତ ଫ୍ରେଣ୍ଡସ୍, ଏସବୁ ଥିଲା ଆମର ପଖାଳ ଦିବସର ସ୍ପେସିଆଲ। ଆଉ ଆପଣମାନଙ୍କୁ ତ ଦେଖାଲି ସବୁ, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ ଆମର ପଖାଳ ଦିବସର ସବୁ ରେସିପି ଆଉ ପଖାଳ ବି। ଆଉ ଏଇଟା ନାକେ ଦୁଇ ଜଣ ଆମେ କଥା ଲାଗି ଲାଗି ଏଇଟା ଖାଇ ଦଉଛୁଁ। ସାର୍ ବାପାକେ ପଚରୁଛେ କେନ୍ତା ହେଇଛେ ସବୁ ଆଇଟମ୍ ମାନେ, ତ ସାର୍ ବାପା କହୁଛନ୍ ବହୁତ ବଢ଼ିଆ ହେଇଛେ, ପଖାଳଟା ତ ବହୁତ ହିଁ ଭଲ ଲାଗୁଛେ ବୋଲିକରି କହୁଛନ୍। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।